ମୋ ସ୍ତ୍ରୀର କିନ୍ତୁ ଗୋଟେ ବଡ଼ ମୋବାଇଲଟେ ଅଛି। ସେ ମୋବାଇଲରେ ରିଲ୍ସ ଫିଲ୍ସ ସବୁ, ଏ ଯେଉଁ ବାହାରିଛି ଇନଷ୍ଟା ଫିନଷ୍ଟା ସବୁ, ସେ ରିଲ୍ସ ଫିଲ୍ସ କରେ। ମୋବାଇଲଟା ଭଲ ସବୁବେଳେ ଦେଖେ ଆଉ ଭାରି ଶାଢ଼ୀ ପ୍ରିୟ ସେ। ଏଇ ଯେଉଁ ମିନ୍ତ୍ରା ବୋଲି ଗୋଟେ ଆପ୍ ଅଛି, ସେ ମିନ୍ତ୍ରାରୁ ସେ କ'ଣ କରେ, ଶାଢ଼ୀ ଫାଢ଼ୀଟେ ମଗାଏ, ଯେକୌଣସି ଡ୍ରେସ୍ ପିଲାମାନଙ୍କ ଦରକାର ହେଲେ ମଗାଏ କିମ୍ବା ତାର ଶାଢ଼ୀ ମଗାଏ। ଥରେ କ'ଣ ହେଇଛି, ସେ ଯେଉଁ ମିନ୍ତ୍ରା ଆପ୍ର ଗୋଟେ ମେସେଜ ଆସିଲା ଯେ 25,000 ସମ୍ବଲପୁରୀ ଶାଢ଼ୀ ଗୋଟେ 25,000 ଟଙ୍କା ଦାମ ହେଉଛି ମାର୍କେଟ ଉପରେ, ଆପଣ ଯଦି ସେ ଆମ ଆପ୍ ଥ୍ରୁରୁ କିଣିବେ ତାହେଲେ ସେଟା ଆପଣଙ୍କୁ 2,500 ଟଙ୍କା ପଡ଼ିବ।
ମାନେ 25,000 ଟଙ୍କା ଶାଢ଼ୀଟା 2,500 ଟଙ୍କା।
ଆଜ୍ଞା। ସିଏ କିନ୍ତୁ କହିଲେ ଏଇଆ ଯେ 25 ମାନେ 2500 ଟଙ୍କା, କିନ୍ତୁ ତମକୁ ଫାଷ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। କ୍ୟାସ୍ ଅନ୍ ଡେଲିଭରି ଯେଉଁ ସିଷ୍ଟମ ସେ ନାହିଁ।
ନା। ଆଗ ପଇସା ଦେଇଦେବ।
ଆଗେ ପଇସା ଦେବାକୁ ପଡ଼ିବ, ତାପରେ ଆପଣଙ୍କ ପାଖକୁ ପାର୍ସଲ ପହଞ୍ଚିବ।
ପଳେଇଯିବ।
ଇଏ କ'ଣ କହୁଛି, ବାୟାନଟା ଜାଣିପାରିଲାନି ଆଉ 2,500 ଟଙ୍କା ଡିପୋଜିଟ୍ ଯେନ୍ ସାର୍ ଡିପୋଜିଟ୍ କରିଦେଇଛି, ମାନେ ସେଇ ଆକାଉଣ୍ଟରୁ ଲକ୍ଷେ ଟଙ୍କା।
ଡିପୋଜିଟ୍ କରିଦେବ।
ସାର୍, ମାଷ୍ଟର ଲୋକ କେତେ ଦରମା ପାଉଛୁ ଆମେ? ବହୁତ କଷ୍ଟରେ ପିଲାମାନଙ୍କୁ ପାଠ ସାଠ ପଢ଼େଇକି ଘର ଧନ୍ଦା ବୁଝିକି।
କରିବା କଥା ନୁହେଁ। ସେ ଶଳା ମିନ୍ତ୍ରା କମ୍ପାନୀ, ସେ ମିନ୍ତ୍ରା କମ୍ପାନୀ ବୁଡ଼ି ଯାଉ ଶଳା।
ଆପଣ ଟିକେ ପାଟି ବନ୍ଦ କରନ୍ତୁ।
ଏମିତି ଗରିବ ଲୋକଙ୍କ ଆଖିରେ ଲୁହ ଦେଖିନି ମୋ ଆଖି।
ଆପଣଙ୍କୁ ଖରାପ ଲାଗୁନି? ଆପଣଙ୍କ ଦ୍ୱାରା ଠକାମିର ଶିକାର ହେଇ ଜଣେ ସ୍କୁଲ ଟିଚର କୋଉ ଭଳି ଭାବରେ ଆପଣଙ୍କ ଆଗରେ କାନ୍ଦୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି?
ହେ ହେ ଭଗବାନ, ତମେ ଦେଖୁଥାଅ ପ୍ରଭୁ, ତାଙ୍କ ମିନ୍ତ୍ରା କମ୍ପାନୀ ତାଙ୍କର ମାଇଲା, ମୋ ନାଁରେ ଦୋଷ।
ଆପଣ ଚୁପ୍ କରି ବସନ୍ତୁ, ବସନ୍ତୁ ଚୁପ୍ କରି।
ଲକ୍ଷେ ଟଙ୍କା କଟିଗଲା ପରେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ମୋତେ ଫୋନ୍ କଲା, ଆଉ ଏମିତି ଏମିତି ଗୋଟେ ଘଟଣା ହେଇଛି, ତମେ ଆସ, ଆକାଉଣ୍ଟରୁ ଲକ୍ଷେ ଟଙ୍କା କଟିଯାଇଛି। ମୁଁ ଆସିଲି, ମୁଁ ତ କିଛି ବୁଝିପାରିଲିନି। ତାପରେ ମୁଁ କ'ଣ କେମିତି ପଚରା ଉଚରା କରି ପୋଲିସ ଫୋଲିସ ସବୁଆଡ଼େ କଥାବାର୍ତ୍ତା କଲି। ଷ୍ଟେସନ ଗଲା ପରେ ସେ କହିଲେ କେହି ଜାଣିନାହାନ୍ତି, ଏଇ ମିନ୍ତ୍ରା ଆପ୍ରୁ ଆସ, ମାନେ ହେଲ୍ପ ଲାଇନ୍ ନମ୍ବରରେ କଲ୍ କର। ଲଗେଇଲି ଆଉ। ସେ ଡାଇରେକ୍ଟ କହିଦେଲେ ଇଏ କମ୍ପାନୀ ଆମର ନୁହେଁ, ଏଇଟା ଟୋଟାଲ ଫଲ୍ସ। ତା ମାନେ ସେ କମ୍ପାନୀ ସେଟା କରିନି, ସେ କେସଟା କରିଛି ଏଇ ଲୋକଟି, ଏଇ ଲୋକଟି କରିଛି। ସେ ଲୋକଟି ଆଜି ଧରା ପଡ଼ିଛି, ମାନେ ଆସିଛି ଏଠିକି, ମାନେ ସେ ମୋ ଲକ୍ଷେ ଟଙ୍କାଟା ଦବ, ତାପରେ
କିଏ କ'ଣ କହିଦେଇଛି ତାଙ୍କ ମୁଣ୍ଡରେ। ମିନ୍ତ୍ରା କମ୍ପାନୀ କିଏ ଲୋ ବାପା? ମୁଁ କିଏ? ମୁଁ କାହିଁକି ଏଡ଼େ ବଡ଼ କଥା କରି? କିଏ ତୁମକୁ କହିଲା ଏଇଟା ମୁଁ କରିଛି?
ତାପରେ ସାଇବର କମ୍ପାନୀ ଯେତେବେଳେ ମୁଁ ପଚାରିଲି, ସେମାନେ କହିଲେ ଏଇ ଲୋକ ହିଁ କରିଛି, କିନ୍ତୁ ସେ ପଇସା ରିକଭର ଆଉ ହବନି।
ପଇସାଟା କାହିଁ ରିକଭର ହେଇପାରିବନି?
କାହିଁକିନା କାରଣ ତମେ ତ ଓଟିପି ଦେଇଛ, ଆଉ ତମେ ତ ସେଟା ତାଙ୍କୁ ପଇସା ଦେଇଦେଇଛ, ଆଉ ସେଟା ରିକଭରି ହବ କେମିତି ଆଉ?
ଓ, ତା ମାନେ ଆପଣ ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ଓଟିପିଟା ମାଗିଲେ, ଓଟିପିଟାକୁ ଆପଣ ଦେଇ ଦେଇଛନ୍ତି।
ଦେଇଦେଇଛି।
ତା ମାନେ ଆପଣ ତ ପଇସା ଦେଇ ଦେଇଛନ୍ତି। ଆପଣ ଜଣେ ଏଜୁକେଟେଡ ଲୋକ।
ଆରେ ସେ ମୋ ସ୍ତ୍ରୀ ସେ ମାଇକିନା ତ ବୁଝେଇ ହବନି ଆଉ, କାହିଁକିନା ସେମାନଙ୍କ ମୁଣ୍ଡରେ ଚଢ଼େଇକି ରହିଛି ଯେ ଭଲ ନୂଆ ନୂଆ ଶାଢ଼ୀ ପିନ୍ଧିବ ବୋଲି। ମୁଁ ଆଉ କରିବି କ'ଣ?
ପୁଣି ଶସ୍ତାରେ ମିଳିଗଲା ଆଉ।
କିନ୍ତୁ ଆଜି ସାର୍ କହିଦେଉଛି, କୋର୍ଟ ଭିତରେ କହୁଛି, ଏ ଲୋକଟି ଆଜି ଏଠିକି ଆସିଛି ମାନେ ଆପଣ କିଛି ଗୋଟେ ବାଟ କରନ୍ତୁ, ମୁଁ ଆଠରୁ ଆଜି ପଇସା ନେଇକିରି ଯିବି।
ଦେଖିଲେ, ମନା କରୁଛି ନା ଏସବୁ କଥା କରିବେନି ଏଠି।
ଦେଖନ୍ତୁ ବୁଦ୍ଧିମନ୍ତ ବାବୁ, ବର୍ତ୍ତମାନ ଆପଣଙ୍କର ଯାହା କହିବାର ଥିଲା ମାନ୍ୟବର ଅଦାଲତକୁ ଆପଣ ଜଣେଇ ସାରିଛନ୍ତି।
ବାସ୍।
ଏବଂ ନିଶ୍ଚିତ ଭାବରେ ତାର ଗୋଟେ ପ୍ରପର ପାରାଫର୍ନିଆ ଅଛି, କୋଉ ଭଳି ଭାବରେ ଆପଣ ପଇସା ପାଇବେ।
ଠିକ। ମୁଁ କ'ଣ ନେଇକି ଆସିଛି ସାର୍? ଲକ୍ଷେ ଟଙ୍କା ତମେ ମାଗିବ, ମୁଁ ଦେଇଦେବି ସାର୍।
ଆପଣ ଟିକେ ଦୟାକରି ବସନ୍ତୁ, ଟିକେ ଚୁପ୍ କରି।
ମୁଁ ମନା କରୁଥିଲି ନା ସାର୍, ଏଇସବୁ କଥା ଗୁଡ଼ା ଆପଣ କରି ଝାମେଲା।
ଆପଣ ଏଭଳି ସିଚୁଏସନ ସବୁ ତିଆରି କରିଛନ୍ତି ଯେ ଆପଣଙ୍କୁ ଦେଖିଲା ମାନେ ଲୋକ ବିରକ୍ତ ହେଇଯାଉଛନ୍ତି।
ତାଙ୍କୁ କଣ ସରକାର ଦେବେ ତାଙ୍କୁ କହିବି।
ହଉ, ଆପଣ ବସନ୍ତୁ।
ସାର୍, ମୁଁ ଏଇଠି ଆପଣଙ୍କ ସାମ୍ନାରେ ବସିଥିଲି। ଏଇଠି ବସିବା ସମୟରେ ଏଇ ଯେଉଁ ଟୋକାଟି କହିଲା କୌଣସି ପ୍ରକାର ସେ ପଇସାଟା ରିକଭରି କରିହେବନି କି ମୋତେ ମିଳିବନି, ମୁଁ ଜାଣିଛି। କିନ୍ତୁ ଆଜି ଏଇ ଟୋକା ମୁଁ ଏଇଠି ପାଇଛି ମାନେ ମୁଁ ଏଇଠି ପଇସା ନେଇକି ଯିବି।
ସାର୍, ଆପଣ ଦେଇଦେବେ, ମୁଁ ଦେଖିଲେ।
ଆପଣ ଏ ବର୍ତ୍ତମାନ ଯାଆନ୍ତୁ, ଆପଣଙ୍କ ପଇସା ଯେମିତି ରିକଭରି କରିବାକୁ ତା ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଆପଣ ଏବେ ଯାଆନ୍ତୁ।
ମୁଁ ଆଜ୍ଞା କରିଦେଉଛି ଆଜ୍ଞା। ହଁ କୁନା, ଗୋଟେ କାମ କରେ, ସେ କ୍ଲବରେ ଆମର କେତେ ପିଲା ଅଛନ୍ତି ସମସ୍ତଙ୍କୁ ଧରି ଆଣେ, ଆଉ ପୋଲିସ 2 3 ଧରି ଧର ଭଲ କଥା, ନହେଲେ ତମେ ଆସ, 20ଟା ଖଣ୍ଡେ ପଳେଇ ଆସ। ହଉ।
ମୁଁ ଆସୁଛି।
ଆରେ ବସନ୍ତୁ।
ନା ସାର୍।
ଆରେ ଆପଣ ବସନ୍ତୁ, କିଛି ହବନି, ଆପଣ ବସନ୍ତୁ।
ମୁଁ ମାଡ଼ ଖାଇ।
ଆପଣ ବସନ୍ତୁ, ଆପଣ ବସନ୍ତୁ।
ସାର୍, ଯେତେବେଳେ ମାଡ଼
ଆହୁରି ଅଭିଯୋଗ ଅଛି ଆପଣଙ୍କ ନାଁରେ, ଆପଣ ଯାଇପାରିବେନି।
ଆପଣ ବସନ୍ତୁ।
ବସନ୍ତୁ।
ଆପଣ ବସନ୍ତୁ, କିଛି ହବନି ଆପଣଙ୍କର, ଆପଣ ବସନ୍ତୁ। ଆରେ ମୁଁ ବା କହୁଛି ବସନ୍ତୁ ଆପଣ।
ବହୁତ ପିଟନ୍ତି ସାର୍।
ନାଇଁ, କେହି ପିଟିବେନି ଆପଣ।
ଭୟଙ୍କର ମାଡ଼ ସାର୍।
ଆପଣ
ଏଇମିତି ସାର୍ ବାନ୍ଧିଦେବେ ପାଚେରୀରେ, ଏଇଠିକି ମାରିବେ ସାର୍, ଏଇଠି ପାନକ୍ରିଏସ୍।
ମାନେ ଆପଣ
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।